ଢେଙ୍କାନାଳ ହିନ୍ଦୋଳ କନ୍ତାମିଲାରେ ନବବଧୂ ହତ୍ୟା ଅଭିଯୋଗ। ଶାଶୁ ଶ୍ୱଶୁର ମିଶି ମାରିଦେଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। କନ୍ତାମିଲା ଗାଁର ବିମ୍ବାଧର ସାହୁଙ୍କର ପୁଅ ଧର୍ମେନ୍ଦ୍ର ସାହୁ ଗତ 3 ବର୍ଷ ତଳେ ଅନୁଗୁଳର ନିମେଇ ସାହୁଙ୍କ ଝିଅ ଶ୍ରାବଣୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଯୌତୁକ ବାବଦରେ 3 ଲକ୍ଷ ଟଙ୍କା ଦାବି କରିଥିଲେ ପରିବାର ଲୋକେ। ଏହାକୁ ନେଇ ବାରମ୍ବାର କଳହ ହେଉଥିଲା। ମାଡ଼ଗାଳି ଖାଇ ଶ୍ରାବଣୀ ବାପଘର ଅନୁଗୁଳକୁ ଚାଲି ଯାଇଥିଲେ। କାଲି ତାଙ୍କୁ ବାପଘରୁ ଆଣି ମାରିଦେଇଥିବା ଅଭିଯୋଗ କରିଛନ୍ତି ଶ୍ରାବଣୀଙ୍କ ବାପାଘର ଲୋକେ। ହିନ୍ଦୋଳ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ କରିବା ପରେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବାର ଜାଣି ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଗିରଫ କରିଛି ପୋଲିସ।
2.5 ବର୍ଷ ବାହାଘର ହବ, 2.5 ବର୍ଷ ଭିତରେ ମିନିମମ୍ 1000 ଥର କଥା ହେଇକି ଦିନେ ଛାଡ଼ି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କ'ଣ ଯୌତୁକ ମାଗନ୍ତି ନା କ'ଣ?
ହଁ, ଯୌତୁକ ମାଗନ୍ତି। ମୋତେ ବି ଯାଇ କହିଲେ ପଇସା ଦିଅ, ଗାଡ଼ି ଦିଅ। ସମୁଦୁଣୀ କହିବେ ତମେ କିଛି ଦେଇନ, ତୋ ବାପା କ'ଣ ଦେଇଛି? ମୋ ଆଗରେ ବି କହିଲେ। ଯିଏ କହି ଆଡ଼ୁ ସାଡ଼ୁ କହିତେ ଟେରି କହିବେ, ସବୁ କରିବେ। ମୁଁ କହିବି ଝିଅ ସମ୍ଭାଳି ଯା, ତୋ ଟିକେ ଟେରି ସମ୍ଭାଳି ଯା। ମୋତେ 3 ଲକ୍ଷ ଟଙ୍କା ମାଗିଥିଲେ।
ଆପଣ କେତେ ଦେଇଥିଲେ?
ମୁଁ ସେ ଯୌତୁକ ମାଗିନଥିଲି, ମୁଁ ଆଗ ଡିମାଣ୍ଡ ଆଗ 50 ଦେଇଥିଲି। ତାପରେ ବି ପଇସା ପତ୍ର ଯାହା ମାଗିଲେ 50 60 ଯାହା ମାଗିଲେ ଦିଏ।